ରାଜ୍ୟଗୋଷ୍ଠୀ କ୍ରୀଡ଼ା ଶେଷ ଦିନରେ ମଧ୍ୟ ଭାରତର ଧମାକାଦାର ଶୋ। ବ୍ୟାଡମିଣ୍ଟନରେ ହ୍ୟାଟ୍ରିକ୍ ଗୋଲ୍ଡ। ପୁରୁଷ ମହିଳା ସିଙ୍ଗଲ୍ସ ସହିତ ପୁରୁଷ ଡବଲ୍ସରେ ସ୍ୱର୍ଣ୍ଣ। ଟେବୁଲ ଟେନିସ୍ରେ ମଧ୍ୟ ଗୋଲ୍ଡ ଜିତିଲେ ଶରତ କମଲ। 61 ପଦକ ପାଇଁ ଚତୁର୍ଥ ସ୍ଥାନରେ ରହିଲା ଭାରତ। ଓଡ଼ିଶା ଆସି 24 ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହା। ପ୍ରଜାତନ୍ତ୍ର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ କହିଲେ, ଓଡ଼ିଶାରେ ଆସିଗଲା ଅଚ୍ଛେ ଦିନ। ନବୀନ ଶାହାଙ୍କ ଆଗରେ ବିଜେପି ବିଜେଡି କର୍ମୀଙ୍କ ସ୍ଲୋଗାନ ଲଢ଼େଇ। ସ୍ଥିତି ନିୟନ୍ତ୍ରଣ ପାଇଁ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ। ବୁଦ୍ଧିଜୀବୀ ସମ୍ମିଳନୀରେ ମୋଦି ଆଟ୍ 20 ପୁସ୍ତକର ଲୋକାର୍ପଣ କଲେ ଶାହା। କହିଲେ, ପରିବାରବାଦ ଏବଂ ତୁଷ୍ଟୀକରଣ ରାଜନୀତି ସହିତ ଭ୍ରଷ୍ଟାଚାର ହଟାଇଛନ୍ତି ମୋଦି। ପ୍ରଥମ ଦଫାରେ ଦଳିତ ଏବଂ ପରେ ଆଦିବାସୀ ମହିଳାଙ୍କୁ କରିଛନ୍ତି ମହାମହିମ। ଓଡ଼ିଶାରେ ମଧ୍ୟ ହେବ ଆମ ସରକାର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଆଗମନ ବେଳେ ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ। ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ, ସ୍ୱାଗତ ପାଇଁ ଯାଇନଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ସଚିବ କି ଡିଜିପି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି, ଜବାବ ରଖିଲା ବିଜେଡି। ନନଷ୍ଟପ୍ ବର୍ଷାରେ ବେହାଲ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା। ରାୟଗଡ଼ା ଏବଂ କଳାହାଣ୍ଡିରେ ଧୋଇଗଲା ରାସ୍ତା, ଚାଷ ଜମି ପାଣି ପାଣି। ନୃସିଂହନାଥରେ ଫ୍ଲାସ୍ ଫ୍ଲଡରୁ ବର୍ତ୍ତିଲେ କାଉଡ଼ିଆ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ବର୍ଷିବ, ବନ୍ୟା ଆଶଙ୍କା ଏଡ଼ାଇ ହେବନି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। କଳାରେ ପାସର 82.10%। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଛାତ୍ରଛାତ୍ରୀ। 28ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ପିଲା ପାସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ, ନବରଙ୍ଗପୁର ସର୍ବନିମ୍ନ। ଏବଂ ଏସିଆ କପ୍ ପାଇଁ ଘୋଷଣା କରାଗଲା ଭାରତୀୟ ଦଳ। ରୋହିତ ଶର୍ମା ଅଧିନାୟକ, ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଫେରିଲେ ବିରାଟ କୋହଲି। ଆହତ କାରଣରୁ ବାଦ୍ ପଡ଼ିଲେ ବୁମରା ଏବଂ ହର୍ଷଲ। ଛଅଟି ଦଳକୁ ନେଇ ଟି20 ଫର୍ମାଟ୍ରେ ଖେଳାଯିବ ଏସିଆ କପ୍।